ଆମ ଦେଶରେ ଏମିତି କିଛି ଜାଗା ଅଛି, ଯାହା ପଛର କାହାଣୀ ଏବେ ବି ରହସ୍ୟ ଘେରରେ। ତାକୁ ଯେତେ ସମାଧାନ କରିବାକୁ ଚାହିଁଲେ ବି ସେଥିରୁ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସେ। ଏମିତି ଏକ ରହସ୍ୟ ଅଛି ରାଜସ୍ଥାନର ଗୋଟେ ଛୋଟିଆ ଗାଁରେ। ଲୋକମାନଙ୍କଠୁ ଶୁଣାଯାଏ, ଏ ଗାଁ ହେଉଛି ଅତୃପ୍ତ ଆତ୍ମାଙ୍କ ଇଲାକା, ଯେଉଁଠି ରାତିରେ ମୃତ୍ୟୁ ଛଡ଼ା ଆଉ କିଛି ବି ମିଳେନି। ଏଠି ଲୋକମାନେ ଦିନରେ ଆସିବାକୁ ବି ଡରନ୍ତି। ଏମିତି ବି ଗୋଟେ ଦିନ ଥିଲା, ଏଠି ବି ଲୋକେ ହସ ଖୁସିରେ ବଞ୍ଚୁଥିଲେ। କିନ୍ତୁ ଗୋଟିଏ ଘଟଣା କାରଣରୁ ସାରା ଗାଁଟା ଜନଶୂନ୍ୟ ହେଇଗଲା। ରାଜସ୍ଥାନର ଜୈସଲମେରରୁ ମାତ୍ର 18 କିଲୋମିଟର ଦୂରରେ ପଡ଼େ କୁଲଧରା ଗାଁ। କୁଲଧରା ଗାଁ ପାଖରେ ଥିବା 84ଟି ଗାଁ ଭିତରୁ ଗୋଟିଏ ଥିଲା। ଶୁଣିବାକୁ ମିଳେ, ଏଇ 84ଟି ଗାଁର ଲୋକେ ଗୋଟିଏ ରାତିରେ ନିଜ ଘରଦ୍ୱାର ଛାଡ଼ି ଚାଲି ଯାଇଥିଲେ ଆଉ ଗଲାବେଳେ ଅଭିଶାପ ଦେଇ ଗଲେ, ଏ ଗାଁରେ ଆଉ କେହି ରହିପାରିବେ ନାହିଁ। ସେବେଠୁ ଏ ଗାଁ ସୁନସାନ ହେଇ ପଡ଼ିଛି। ଶୁଣାଯାଏ କି 600 ପରିବାର ପ୍ରଥମେ ଏ ଗାଁକୁ ତିଆରି କରିଥିଲେ। ସେମାନେ ଥିଲେ ପାଲିବାନ ବ୍ରାହ୍ମଣ। ଏ ଘରଗୁଡ଼ିକ ଏମିତି ଇଟା ପଥରରେ ତିଆରି ହେଇଥିଲା ଯେ ଏଠି କେବେ ବି ଗରମ ହେଉନଥିଲା। ଏ ଗାଁ ଲୋକେ କେବେ ନିଜ ଘରେ ତାଲା ପକାଉନଥିଲେ। ଗୋଟିଏ ଘରରୁ ଆଉ ଗୋଟେ ଘରକୁ ଦୂରତା ଥିଲା। ଏମାନଙ୍କର ମୁଖ୍ୟ ବ୍ୟବସାୟ ଥିଲା ଚାଷ ଆଉ ପଶୁପାଳନ। ଏ ଗାଁ ଲୋକେ ଖୁବ୍ ଶାନ୍ତ ଥିଲେ ଆଉ ସବୁଠୁ ଅଧିକ କର ଦଉଥିଲେ। ହେଲେ ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ହେଲା ଯୋଉଥିପାଇଁ ତାଙ୍କୁ ଘର ଛାଡ଼ି ଯିବାକୁ ପଡ଼ିଲା? ଏହାର କାରଣ ଥିଲା ସେଠିକାର ମନ୍ତ୍ରୀ ସାଲିମ ସିଂ। ସେ 7 ଜଣଙ୍କୁ ବାହା ହେଇଥିଲା। ତଥାପି ତାର ଖରାପ ନଜର କୁଲଧରା ଗାଁର ମୁଖିଆ ତା ଝିଅ ଉପରେ ପଡ଼ିଲା। ସେ ଯେକୌଣସି ପରିସ୍ଥିତିରେ ବି ତାକୁ ପାଇବାକୁ ଚାହୁଁଥିଲା। ସେ ଝିଅଟିକୁ ପାଇବାକୁ ପୁରା ପାଲିବାନ ବ୍ରାହ୍ମଣଙ୍କ ଉପରେ ଅତ୍ୟାଚାର କଲା। ଆଉ ଗୋଟେ ଦିନ ନିଶାଖୋର ହେଇ ମୁଖିଆ ଘରକୁ କହି ପଠେଇଲା ଯେ ଯଦି ଆସନ୍ତା ପୂର୍ଣ୍ଣମୀ ଭିତରେ ତାକୁ ସେ ଝିଅ ନ ମିଳେ, ତେବେ ସେ କୁଲଧରା ଗାଁ ଉପରେ ଆକ୍ରମଣ କରିବ ଆଉ ସେ ଝିଅକୁ ଉଠେଇ ନବ। ଗାଁ ଲୋକଙ୍କ ପାଇଁ ଏ ଥିଲା ଛାତିଥରା ବିଷୟ। ଗୋଟିଏ ପଟେ ଥିଲା ନିଜ ଗାଁ, ନିଜ ଜନ୍ମ ମାଟି, ଆଉ ଗୋଟେ ପଟେ ଥିଲା ନିଜ ଝିଅ। ଏଇ କଥାର ନିର୍ଣ୍ଣୟ ନେବାକୁ ପୁରା 84 ଗାଁର ଲୋକେ ଗୋଟିଏ ମନ୍ଦିର ପିଣ୍ଡିରେ ଏକାଠି ହେଲେ। ଶେଷରେ ନିର୍ଣ୍ଣୟ ନେଲେ, କିଛି ବି ହେଇଯାଉ, ଆମେ ଆମ ଝିଅକୁ ସେ ଦୁଷ୍ଟ ସାଲିମ ସିଂ ହାତରେ ଦବନି। ତାପରେ ସବୁ ଗାଁ ଲୋକେ ସେ ଜାଗା ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ସାଲିମ ସିଂ ଏ ବିଷୟରେ ଜାଣିପାରିଥିଲା। ତେଣୁ ସେ ପୁରା ଗାଁ ଚାରିପଟେ ପାଚେରୀ ତିଆରି କରିଦେଲା, ଯେମିତି ପାଚେରୀ ଡେଇଁ କେହି ଯାଇପାରିବେନି। ହେଲେ ରାତି ପାହିଲା ପୂର୍ବରୁ 84 ଗାଁର ପ୍ରାୟ 5000 ପରିବାର ସେ ଗାଁ ଛାଡ଼ି ଚାଲି ଯାଇଥିଲେ। କେହି ବି ତାର ଟେର ପାଇଲେନି। ଆଉ ଯେଉଁ ଅଭିଶାପ ଦେଇଗଲେ, ତାହା ଆଜି ବି ସେମିତି ଜୀବିତ ଅଛି। ଦିନେ ହସିଲା ପୁରିଲା ଗାଁଟି ଆଜି ଅତୃପ୍ତ ଆତ୍ମାଙ୍କ ଅଧୀନରେ ଅଛି। ଏବେ ବି କୁଲଧରା ଗାଁରେ 600ରୁ ଅଧିକ ଘର, ଗୋଟିଏ ମନ୍ଦିର, ଗୋଟିଏ କୂଅ ଆଉ ଗୋଟିଏ ପୋଖରୀ, ଯାହାକି ଭାଙ୍ଗିରୁଜି ଅଛି। ପାଲିବାନମାନେ ଘର ଭିତରେ ସୁଡ଼ଙ୍ଗ କରିଥିଲେ, ଯୋଉଠି ତାଙ୍କର ମୂଲ୍ୟବାନ ଜିନିଷ ସବୁ ରଖୁଥିଲେ। ଥରେ 3 ଜଣ ବିଦେଶୀ ପର୍ଯ୍ୟଟକ ଏଠିକାର ମୂଲ୍ୟବାନ ଜିନିଷ ସବୁ ଚୋରେଇବାକୁ ଆସିଥିଲେ। ହେଲେ ସେ ଧରା ପଡ଼ିଥିଲେ। ଶୁଣାଯାଏ କି ଏଠି ବୁଲିବାକୁ ଆସୁଥିବା ଲୋକମାନଙ୍କୁ ଆଜି ବି ପାଲିବାନ ବ୍ରାହ୍ମଣଙ୍କ ଚିତ୍କାର ଶୁଣିବାକୁ ମିଳେ। କେବେ କେବେ ସ୍ତ୍ରୀ ଲୋକଙ୍କ କଥା ହେଉଥିବାର ଶବ୍ଦ, ତାଙ୍କ ଚୁଡ଼ିର ଶବ୍ଦ।
ତାଙ୍କ ପାଉଁଜିର ଶବ୍ଦ ସେଠିକାର ପରିସ୍ଥିତିକୁ ଆହୁରି ଭୟାନକ କରିଦିଏ। ପାଖ ଲୋକ କୁହନ୍ତି, ସେଠି ଏମିତି ବି କିଛି ଘର ଅଛି ଯୋଉଠି ପାଲିବାନ ବ୍ରାହ୍ମଣମାନେ ଅଛନ୍ତି ବୋଲି ଅଧିକ ଜଣାପଡ଼େ। ପ୍ରଥମରେ ଗୋଟିଏ ଘର, ଯୋଉଠି ଗୋଟିଏ ସ୍ତ୍ରୀ ଲୋକକୁ ଓ ଗୋଟିଏ ଛୋଟ ଛୁଆକୁ ଦୌଡ଼ୁଥିବାର ଦେଖାଯାଏ। ଦ୍ୱିତୀୟରେ ଏଠିକାର ମନ୍ଦିର। ଏଇ ମନ୍ଦିରରେ କୌଣସି ବି ମୂର୍ତ୍ତି ନାହିଁ, କିନ୍ତୁ ଏଠି ଅଧିକ ଭୟ ଲାଗେ। ଏଠି ଅଜବ ପ୍ରକାର ଶବ୍ଦ ଶୁଣିବାକୁ ମିଳେ। କିଛି ବର୍ଷ ପୂର୍ବରୁ ଏଇ ମନ୍ଦିର ଭିତରୁ ଗୋଟିଏ ସିନ୍ଦୁକ ମିଳିଥିଲା, ଯେଉଁଥିରେ ସୁନା ଓ ଚାନ୍ଦିର ପୁରୁଣା ମୁଦ୍ରା ମିଳିସାରିଛି, ଯାହାକୁ ସରକାର ଏବେ ନିଜ ଅଧୀନରେ ରଖିଛନ୍ତି। ପ୍ରଶାସନ ଏହାର ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଗେଟ୍ କରିଛି। ଦିନରେ ଏ ଗେଟ୍ ଭିତରକୁ ଯାଇ ଲୋକମାନେ ବୁଲି ଆସନ୍ତି, କିନ୍ତୁ ରାତି ହେବା ପୂର୍ବରୁ ସମସ୍ତେ ସେଠାରୁ ଚାଲି ଆସନ୍ତି। ତାପରେ ଗେଟ୍ ବନ୍ଦ କରିଦିଆଯାଏ। ପାଲିବାନ ବ୍ରାହ୍ମଣଙ୍କ ଅଭିଶାପ ଆଜି ବି ଏଠି ଜଣାପଡ଼େ। ସମୟ ଗଡ଼ିଲା ପରେ ଏଠି କିଛି ଲୋକ ଓ ସରକାର ମଧ୍ୟ ଘର ବସେଇବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସଫଳ ହେଇପାରିନଥିଲେ। ଯିଏ ବି ସେ ଘରେ ରହିବାକୁ ଯାଇଛି, ହୁଏତ ତାର ମୃତ୍ୟୁ ଘଟିଛି, ନହେଲେ ସେ ବର୍ବାଦ ହେଇଯାଇଛି। ଶୁଣାଯାଏ, କୁଲଧରା ଗାଁ ତଳେ ସୁଡ଼ଙ୍ଗ ଅଛି, ଯାହା ଭିତରେ ପାଲିବାନ ବ୍ରାହ୍ମଣଙ୍କ ସମ୍ପତ୍ତି ଅଛି। ଏ ଗାଁ ତଳେ 100ରୁ ଅଧିକ ସୁଡ଼ଙ୍ଗ ଅଛି, ଯାହାର ବ୍ୟବହାର ପାଲିବାନ ବ୍ରାହ୍ମଣ ରାତିରେ ଏଠୁ ଗଲାବେଳେ କରିଥିଲେ। ଅନେକ ଥର ଲୋକମାନେ ସେଇ ସୁଡ଼ଙ୍ଗ ଭିତରକୁ ଯାଇ ସମ୍ପତ୍ତି ଖୋଜିବାକୁ ଲାଗିଛନ୍ତି, କିନ୍ତୁ ସେମାନେ କେବେ ଫେରି ନାହାନ୍ତି। ଏ କଥା କେତେ ଦୂର ସତ ଆଉ କେତେ ଦୂର ମିଛ, କେହି ଠିକ୍ ଭାବେ କହିପାରିବେନି। କିନ୍ତୁ ପ୍ରଶ୍ନ ଉଠେ, ଯୋଉଠି ଏତେ କଥା ଶୁଣିବାକୁ ମିଳୁଛି, ସେଠି କିଛି ତ ଥିବ।